ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ବାରିପଦା ସ୍ଥିତ ମଞ୍ଚାବନ୍ଧାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ବଡ଼ ପୂଜା। ତ ଏବେ ହେଇଛି ସମୟ ପାଖାପାଖି 5ଟା। ତ ଏବେ ଆମେ ଯାଉଛୁ ମନ୍ଦିର ପାଖକୁ। ତ ସେଠି ବହୁତ ଜୋର ମାଇକ୍ ବାଜୁଛି, ତ ସେଥିପାଇଁ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ପୂଜା ପାଖକୁ ଯିବା ଓ ଦର୍ଶନ କରିବା ମା ମଙ୍ଗଳାଙ୍କର। ଆଉ କେମିତି ଘଟ ଆସୁଛି, କେଉଁଠୁ ଘଟ ଆସୁଛି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଆସିବାରେ ଟିକେ ବିଳମ୍ବ ହେଇଗଲା। ଏ ବର୍ଷ ଟିକେ ଶୀଘ୍ର ଘଟ ଆସିଗଲାଣି ମାଆଙ୍କର। ତ ଏବେ ଦେଖନ୍ତୁ ଘଟ ଆସିଗଲାଣି, ଆମେ ଘଟ ପାଖକୁ ପହଞ୍ଚିଗଲାଣି। ଏବେ ଆସନ୍ତୁ ବୁଲି ଆସିବା ଏଠିକାର ମନ୍ଦିର ପାଖରେ କିପରି ଭାବେ ଅଷ୍ଟମ ପ୍ରହରୀ ହେଉଛି। ଆଉ ସେଠି ମଧ୍ୟ ଅନେକ ଭକ୍ତମାନେ ସବୁ ବସି ଅଷ୍ଟମ ପ୍ରହରୀ ଦେଖୁଛନ୍ତି। ଏପଟେ ରହୁଛି ମନ୍ଦିର, ଆଉ ଏପଟେ ଦେଖନ୍ତୁ ଅଷ୍ଟମ ପ୍ରହରୀ ଚାଲିଛି 2 ଦିନ ଧରି। ଏବେ ଘଟ ଆସି ପହଞ୍ଚିଗଲାଣି ମନ୍ଦିର ପାଖକୁ। ଦେଖନ୍ତୁ ଏଠି ସବୁ ତଥାପି NH ଉପରେ ଗାଡ଼ି ଯାଉଛି। ସେପଟ ଦେଇକି ଘଟ ମନ୍ଦିର ପାଖକୁ ପହଞ୍ଚିଗଲାଣି ଆଉ ଭକ୍ତମାନେ ସବୁ ନାଚୁଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ପଛଆଡ଼ୁ ଯିବା। ଇଆଡ଼େ ଯାଇ ହେବନି ନା? ଦେଖିଲେ ତ କେମିତିକା ମାଙ୍କର ପୂଜା କରାହେଉଛି। ଦେଖନ୍ତୁ ଭକ୍ତଙ୍କର କି ଭିଡ଼। ଆଉ ଏପଟେ ଦେଖନ୍ତୁ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି।
ଧର ମତେ ବାହାର କରିଦେ ଆସିବ ତାପରେ। କେତେ ଟଙ୍କା ପଚାଶ?
ଏଠାରେ ମନ୍ଦିର କମିଟି ବାଲା 70 ଟଙ୍କାରେ ଖେଚୁଡ଼ି ଭୋଗ ମଧ୍ୟ ବିକ୍ରି କରୁଛନ୍ତି।
70 ଟଙ୍କା।
ଚାଲନ୍ତୁ ବାହାରକୁ ଯିବା, ଭିଡ଼ ପ୍ରବଳ ବଢ଼ି ଚାଲିଲାଣି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କୋମେନ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ମା ମଙ୍ଗଳା।